ଏମ୍ସିଏଲ୍ ଦେଶର ଏକ ନମ୍ବର କୋଇଲା ଉତ୍ପାଦନକାରୀ କମ୍ପାନୀ। ଗତ ଆର୍ଥିକ ବର୍ଷ 2021-22ରେ ଏମ୍ସିଏଲ୍ର ବାର୍ଷିକ କୋଇଲା ଉତ୍ପାଦନ 20 ନିୟୁତ ଟନ୍ ବଢ଼ି 168 ନିୟୁତ ଟନ୍ରେ ପହଞ୍ଚିଛି।
देखिए, ये
2021-22ରେ ଏ ପରିମାଣ ଥିଲା 148 ନିୟୁତ ଟନ୍।
स्टॉक तो हमारा बड़ा प्रोसेस ऐसा है कि बहुत
ଏ ସମୟରେ ଏମ୍ସିଏଲ୍ର କୋଇଲା ପରିବହନ 146 ନିୟୁତ ଟନ୍ରୁ 30 ନିୟୁତ ଟନ୍ ବୃଦ୍ଧି 176 ନିୟୁତ ଟନ୍ରେ ପହଞ୍ଚିଥିଲା। ଗତବର୍ଷ ସରକାରଙ୍କୁ 13,000 କୋଟି ଟଙ୍କାର ରାଜସ୍ୱ ଦେଇଛି ଏମ୍ସିଏଲ୍।
तो इलाज होता है।
ସେଥିରୁ 2500 କୋଟି ଟଙ୍କା ଓଡ଼ିଶା ସରକାର କୋଇଲା ରୟାଲିଟି ବାବଦରେ ପାଇଛନ୍ତି।
हम डॉग की मेडिकेशन बनाते हैं। हर महीने हर जगह ऊर्जा हम देश का अग्रणी कोयला भंडार।
ଏହା ସହିତ କମ୍ପାନୀ ରୟାଲିଟିର 30% ହାରରେ ରାଜ୍ୟ ଡିଏମ୍ଏଫ୍କୁ 700 କୋଟିରୁ ଅଧିକ ଟଙ୍କା ଦେଇଛି।
120 98 ऊपर एमसीएल ऊर्जा देश की उन्नति में एक महत्वपूर्ण योगदान दे रही है।
କରୋନା ମହାମାରୀ ସମୟରେ 1600 ବେଡ୍ ଜରିଆରେ 13,000ରୁ 14,000 ରୋଗୀଙ୍କୁ ସେବା ଯୋଗାଇଛି କମ୍ପାନୀ। 2021-22ରେ ଏମ୍ସିଏଲ୍ ସିଏସ୍ଆର୍ରେ 187 କୋଟି ଟଙ୍କା ଖର୍ଚ୍ଚ କରିଛି।
वित्तीय वर्ष मात्र पूरा करने के
ଗତ ଆର୍ଥିକ ବର୍ଷ ଏମ୍ସିଏଲ୍ 3700 କୋଟି ମୂଳଧନ ଖଟାଇଥିଲା। 2022-23 ଆର୍ଥିକ ବର୍ଷ କମ୍ପାନୀ ଆଉ 3900 କୋଟି ଟଙ୍କା ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ରଖିଛି।